DFO କେନ୍ଦୁଲିଫ୍ସ କେନ୍ଦୁଝର, ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ରେଡ଼୍ କରିଥିଲୁ ବାଲେଶ୍ୱର ଭିଜିଲାନ୍ସ ତରଫରୁ। ତାଙ୍କୁ ଆଜି ଆମେ ତଦନ୍ତ ସରିଲା ପରେ କୋର୍ଟ ଫରୱାର୍ଡ଼ କରୁଛୁ। Balasore vigilance PS case number 6/2025, under section 13(2), 13(1)(b) ଏବଂ 12 PC Act, PC amendment 2018 ଆମେ ଫରୱାର୍ଡ଼ କରୁଛୁ, ଯେଉଁଥିରେ ତାଙ୍କ ୱାଇଫ୍ ଶ୍ରୀମତୀ ସୂର୍ଯ୍ୟମଣି ନାୟକ ସିଏ ମଧ୍ୟ ଆସାମୀ ଅଛନ୍ତି। ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ 7ଟି ଜାଗାରେ ରେଡ଼୍ କରିଥିଲୁ। ସେଇଠୁ ସବୁ ଆମେ ଡକୁମେଣ୍ଟ କଲେକ୍ସନ୍ କଲା ପରେ, ବିଭିନ୍ନ ଜାଗାରୁ ରିପ୍ଲାଏ କଲେକ୍ସନ୍ କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ମୋର୍ ଦେନ୍ 200%, ପ୍ରାୟ 218% DA ହେଉଛି। ଆଉ ଏହା ଛଡ଼ା ଆମର ଆହୁରି ତଦନ୍ତ ଜାରି ରହିଛି। ତେଣୁ ଆମେ ଫାଇନାଲ୍ ଆଜି କୋର୍ଟ ଫରୱାର୍ଡ଼ କରିଦେଉଛୁ, ଆଉ ତଦନ୍ତ ଜାରି ରହିବ।
ସାର୍, ଫାଇନାଲ୍ କେତେ ପ୍ଲଟ୍, କେତେ ଟଙ୍କା ସମୁଦାୟ କ'ଣ?
ଟୋଟାଲ୍ ତାଙ୍କର 123 ଗୋଟି ପ୍ଲଟ୍ ଆମେ ଠାବ କରିଛୁ। ଆଉ ବ୍ୟାଙ୍କ ବାଲାନ୍ସ ତାଙ୍କର ପ୍ରାୟ 10 ଲକ୍ଷ ଉପରେ, 10,75,000 ଟଙ୍କା ଅଛି। ଛଡ଼ା ହଁ, 10 ଲକ୍ଷ 25।
60 ଲକ୍ଷ।
ଆଉ ବ୍ୟାଙ୍କ ବାଲାନ୍ସ, ହଁ, ହାର୍ଡ଼ କ୍ୟାସ୍ 10 ଲକ୍ଷ ବାହାରିଛି ଘରୁ।
ବ୍ୟାଙ୍କ।
ଆଉ 60 ଲକ୍ଷ ପ୍ରାୟ ଏବଭ ଆମାଉଣ୍ଟ ଅଛି ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଅଛି। ତା ଛଡ଼ା ତାଙ୍କର ଚାରିଟା ଗାଡ଼ି ଅଛି, ଦୁଇଟା, ଗୋଟେ ମୋଟର ସାଇକେଲ, ଦୁଇଟା ମୋଟର ସାଇକେଲ ଆଉ ଦୁଇଟା ଫୋର୍ ହ୍ୱିଲର୍ ଭେହିକିଲ୍ ମଧ୍ୟ ଅଛି।
ସାର୍, ଶେଷ ସମୟରେ ଯେଉଁ ଫାର୍ମ ହାଉସ୍ କଥା ପଡ଼ିଥିଲା, କେତେଟା ଫାର୍ମ ହାଉସ୍ କ'ଣ ଜବ?
ହଁ, ଗୋଟେ ଫାର୍ମ ହାଉସ୍ ଆମେ ଡିଟେକ୍ଟ କରିଛୁ ଅନୁଗୁଳରେ, ଯେଉଁଥିରେ କି ଦୁଇଟା ପଣ୍ଡ ଅଛି ଫାର୍ମ ହାଉସ୍, ନଡ଼ିଆ ଗଛ, କଦଳୀ ଗଛ ଆଉ ଆମ୍ବ ଗଛ ମଧ୍ୟ ଲାଗିଛି। ଫାର୍ମ ହାଉସ୍ ମଧ୍ୟ ଦୁଇଟା ପଣ୍ଡ ଅଛି ଡିଟେକ୍ଟ କରିଛୁ।
କେତେ ଟଙ୍କା ସବୁ ସମୁଦାୟ ସମ୍ପତ୍ତି ଆଜ୍ଞା?
ସମୁଦାୟ ଆହୁରି ଆକଳନ ଚାଲିଛି, ତଥାପି ଆମେ 218% ହେଇଛି। ଆମେ ଆକଳନ ଆହୁରି କରୁଛୁ, କଲା ପରେ ଆମେ ଜାଣିବୁ,
ସାର୍, କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଆପିଲ୍ କରିବେ କି?
ଦେଖିବୁ କ'ଣ ହେଉଛି। ଆମେ ତଦନ୍ତ ଜାରି ରହିଛି।
ସାର୍, 123ଟା ପ୍ଲଟ୍ରେ ଲ୍ୟାଣ୍ଡ କେତେ?
133 ଲ୍ୟାଣ୍ଡ।
ଲ୍ୟାଣ୍ଡ କେତେ? କେତେ ଲ୍ୟାଣ୍ଡର?
ଖାତା, ସାର୍, ଖାତା ନମ୍ବର କେତେଟା?
ସେଇଟା ତ ବହୁତ ଗୁଡ଼ିଏ ଅଛି ଖାତା। ପ୍ଲଟ୍ ହେଉଛି 133, 123।
ହଁ, ପ୍ଲଟ୍ 123ଟା, କିନ୍ତୁ ଟୋଟାଲ ଲ୍ୟାଣ୍ଡ କେତେ?
ହଁ, 133 ପ୍ଲଟ୍। ଲ୍ୟାଣ୍ଡ ପ୍ରାୟ ହିସାବ କରିବାକୁ ପଡ଼ିବ ଆମକୁ, ଆମେ ହିସାବ କରିଛୁ।
ହିସାବ।